ପାରାଦୀପ ପରେ ପୁରୀ ଅସ୍ତରଙ୍ଗ। ପୁଣି ଧରାପଡ଼ିଲା ସନ୍ଦିଗ୍ଧ ପାରା। ପୁଣି ଧରା ହୋଇଛି ଏକ ସନ୍ଦିଗ୍ଧ ପାରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧୀନରେ ଥିବା ନାନପୁର ପତି ସାହିରୁ ଉଦ୍ଧାର ସନ୍ଦିଗ୍ଧ ପାରାକୁ ନେଇ ସନ୍ଦେହ ବଢ଼ିଛି। ସନ୍ଦିଗ୍ଧ ପାରାକୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରାକୁ ଜବତ କରିଥିଲା। ପାରାର ଦୁଇଟି ଗୋଡ଼ରେ ପିତ୍ତଳ ଓ ଧଳା ରଙ୍ଗର ଦୁଇଟି ରିଙ୍ଗ ଲାଗିଛି। ଏଥିସହ ପାରାର ଡେଣାରେ ମଧ୍ୟ କିଛି ଲେଖାଯାଇଥିବା ସହ ଷ୍ଟାମ୍ପ ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ଏହି ପାରାକୁ କୌଣସି ଗୁପ୍ତଚର କାମରେ ଲଗାଯାଇଥିବା ସନ୍ଦେହ କରାଯାଉଛି।
ଗତ କିଛି ଦିନ ପୂର୍ବେ ପାରାଦୀପରୁ ଏକ ସନ୍ଦିଗ୍ଧ ପାରା ଧରାପଡ଼ିଥିଲା। ଏହାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପୁଣି ଏକ ପାରା ଧରାପଡ଼ିବାକୁ ନେଇ ଚହଳ ପଡ଼ିଛି। ଥାନାଠାରୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ସବୁଠି ଏହି ପାରାକୁ ନେଇ ଚର୍ଚ୍ଚା। କିଏ କହୁଛି ଏହା ଗୋଇନ୍ଦା ପାରା ତ ଆଉ କିଏ କହୁଛି ଏହା ବିଦେଶରୁ ଆସିଛି।
ପାରାକୁ ପ୍ରଥମେ ଥାନାକୁ ଅଣାଯାଇଥିଲା। ପରେ ଏହି ପାରାକୁ ଅସ୍ତରଙ୍ଗ ବନ ବିଭାଗର ଫରେଷ୍ଟରଙ୍କୁ ହସ୍ତାନ୍ତର କରାଯାଇଛି। ଅସ୍ତରଙ୍ଗ ପଶୁ ଡାକ୍ତରଖାନାରେ ପାରାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ସ୍ୱାସ୍ଥ୍ୟ ଠିକ୍ ଥିବା ସୂଚନା ମିଳିଛି। ପରେ ଅଧିକ ତଦନ୍ତ ପାଇଁ ବନ ବିଭାଗ କାର୍ଯ୍ୟାଳୟକୁ ପାରାକୁ ନିଆଯାଇଛି।
ପାରା ଗୋଡ଼ରେ ତ ଦୁଇ ତିନିଟା ରିଙ୍ଗ ଲାଗିଛି। ଆଉ ଇନକ୍ୱାରି ନିହାତି ହେବ। ସେଇଟା ପୁଲିସ ବାଲାଙ୍କୁ ଦିଆଯାଇଯିବ ସେ ରିଙ୍ଗଟା, ସେମାନେ ତାର ଇନକ୍ୱାରି କରିବେ। ଆଉ ଆମେ ସେଇଟା ସେ ଇନକ୍ୱାରି କରିବେ। ଆଉ ସେଇଟା ଆମର ନାନପୁର ଗ୍ରାମରେ ସେ ଉଦ୍ଧାର କରିଛନ୍ତି, ଆମେ ତ ପୁଲିସ ଷ୍ଟେସନରୁ ତାଙ୍କୁ ଆଣିଲୁ।
ପାରାର ସ୍ୱାସ୍ଥ୍ୟଗତ ଅବସ୍ଥା ତ ଠିକ୍ ଅଛି, ତାର ହେଲ୍ଥ ଠିକ୍ ଅଛି, ତାର ମାନେ ସେ ବି ଆକ୍ଟିଭ୍ ଅଛି, କିଛି ନାହିଁ, ନର୍ମାଲ ମାନେ ଚଲାବୁଲା ପାରା ଟାଇପ୍ର। ଆଉ କେବଳ ତା ଗୋଡ଼ରେ ଯେଉଁ ରିଙ୍ଗ ଲାଗିଛି ଆଉ ତାର ପରରେ ଗୋଟେ କୋଡ଼୍ ଅଛି, ସେଟା ହିଁ ଯାହା ଆମର ସସ୍ପିସନ୍କୁ ଆସିଛି। ସେଟା ତ ଚେକ୍ ହେବ, ଫରେଷ୍ଟ ବାଲା କରିବେ। ବାକି ହେଲ୍ଥ କଣ୍ଡିସନ୍ ଠିକ୍ ଅଛି।
ପୁରାତନ କାଳରୁ ପାରାକୁ ବାର୍ତ୍ତାବହ ଭାବେ ବ୍ୟବହାର କରାଯାଉଥିଲା। ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ସାମରିକ ସୂଚନାର ଆଦାନ ପ୍ରଦାନ ପାଇଁ ପ୍ରଶିକ୍ଷିତ ପାରା ବ୍ୟବହୃତ ହେଉଥିଲେ। ହେଲେ ପାରା ଜରିଆରେ ଗୋଏନ୍ଦାଗିରି ଭଳି ସନ୍ଦିଗ୍ଧ ଘଟଣା ଭାରତର ପ୍ରତିରକ୍ଷା ପାଇଁ ବଡ଼ ଚ୍ୟାଲେଞ୍ଜ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।